ହାଏ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ପ୍ଲିଜ୍ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ କି ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ଏବେ ତ ମର୍ଣ୍ଣିଂ ସକାଳ 9ଟା ବାଜିଗଲାଣି। ମୁଁ ବି ଗାଧୋଇ ପାଧେଇ ରେଡ଼ି ହେଇସାରିଲିଣି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଘରେ ଆଜି କ'ଣ ସ୍ପେଶାଲ୍ ଖାଇବା ବନାଉଛନ୍ତି ଆଉ କିଏ ସ୍ପେଶାଲ୍ ଗେଷ୍ଟ ଆସୁଛନ୍ତି ଆମ ଘରକୁ। ତ ଏବେ ତ ଖାଇବା ଟାଇମ୍, ଏବେ ଆମେ ପଖାଳ ଖାଇବୁ। ଆଉ ପଖାଳ ଜାଣିଥିବେ, ଓଡ଼ିଆ ଘରର ମାନେ ଫେଭରେଟ୍ ଖାଇବା ଜିନିଷ। ତ ଚାଲନ୍ତୁ ଯିବା, ଏବେ ଦେଖିବା। ଆମେ ଫାଷ୍ଟ ମୋ ଖାଇବାଟା ଆମେ ଏବେ ଖାଇବୁ। ପଖାଳରେ କ'ଣ କ'ଣ ସ୍ପେଶାଲ୍ ଖାଇବା ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି। ଦେନ୍ ତାପରେ ଦେଖେଇବି ଭାଉଜ କ'ଣ ସ୍ପେଶାଲ୍ ଆଇଟମ୍ ବନାଉଛନ୍ତି। ଚାଲନ୍ତୁ ଯିବା, ଏବେ ଦେଖିବା ଖାଇବାଟା ଆଗ ଦେଖିଦେବା। ଚାଲନ୍ତୁ, ପଖାଳରେ କ'ଣ କ'ଣ ସ୍ପେଶାଲ୍ ଜିନିଷ ବନାଉଛି ଖାଇବା ପାଇଁ। ହଁ, ଏବେ ଖାଇବାଟା ରେଡ଼ି ହେଇଗଲାଣି, ଖାଇବା ଏବେ ଷ୍ଟାର୍ଟ
ଦାଦା, ତମ ଭାତ କେତେ ନରମ ହେଇଯାଇଛି।
ଆମେ ନରମ ଭାତ ଖାଇବା ଭଲ।
ହେବ।
ଏଇ ଆମ ଭାତ ଖାଇବନି?
ଆମେ ନରମ ଭାତ ଖାଇବୁ।
ଆଳୁ ଭର୍ତ୍ତା, ଟମାଟର ଭର୍ତ୍ତା, ଆମ୍ବୁଲ ଖଟା।
ଭାତ ଆଉ ଟିକେ ନେଇଯାଅ, ମୁଁ ତ ଖାଇବି।
ଦଉଛି।
ଖାଇବାଟା ରେଡ଼ି ହେଇଗଲାଣି, ଆମେ ଏବେ ଖାଇବୁ।
ସେ ଗୋଟା ଶାଗ ଦେଖ।
ଖାଇସାରିଲା ପରେ ଆଉ ଯାହା ଖାଇବା ଜିନିଷ ଆଉ ଯାହା ଦେଖେଇବି। ଆଉ ଏ ମୋ ଝିଆରୀ, ଆକୁ ବହୁତ ଲାଜ ମାଡ଼େ ହେଲା, ଲାଜକୁଳି ଲତା ଇଏ ସବୁ। ଆମେ ଏବେ ଖାଉଛୁ, ଖାଇସାରିଲା ପରେ ଆଉ ବାକି କଥାବାର୍ତ୍ତା। ଧନ, ଧନ, ଟିକେ ଅନେଇଲୁ। ମୋ ଭାଇ ବି ଆମ ସାଙ୍ଗେ ସାଙ୍ଗ, ସିଏ ବି ଆମ ସାଙ୍ଗରେ ସାଙ୍ଗ ହେଇକି ଖାଏ। ତ ଚାଲନ୍ତୁ ଏବେ ଦେଖିବା, ଖାଇବା ତ ସରିଗଲାଣି, ଏବେ ଭାଉଜ କ'ଣ ବନାଉଛନ୍ତି ଦେଖିବା ଚାଲନ୍ତୁ। ଏବେ ଅଲରେଡ଼ି ପନିର ତରକାରୀଟା ବସେଇ ସାରିଲେଣି। ତ ମୋତେ କହୁଛନ୍ତି ଚିକେନ୍ ତରକାରୀ କରିବା ପାଇଁ, ଯେହେତୁ କୁଣିଆ ଆସୁଛନ୍ତି, କାର୍ତ୍ତିକ ମାସ ଯେହେତୁ ଚାଲିଛି, ତ ଆମେ ଚିକେନ୍ ଖାଇବୁନି। ଯଦି ଆସୁଛନ୍ତି ତାଙ୍କ ପାଇଁ ବନା ହେବ। ଚାଲନ୍ତୁ ଏବେ ବସେଇଦେବା ଆଉ ଚିକେନଟା। ଆଉ ମୋତେ ତ ଆସେନି, ଯେମିତି ଆସେ ସେମିତି ବନେଇବି। ଆଉ ଚିକେନ୍ ତରକାରୀ ପାଇଁକା ମୁଁ ତେଲ ପକାଇ ଦେଇଛି ଆଉ ତେଲଟା ପରେ ପିଆଜ ପକାଇ ଦେଇଛି। ଭାଉଜ ଟିକେ ଆସ। ଏବେ ପିଆଜଟା ଆମର ହେଇଗଲାଣି, ଏବେ ଅଦା ରସୁଣ ପେଷ୍ଟ ପକାଇବା ଏଥିରେ। ତ ଚାଲ ପକାଇବା। ଆଉ ଅଦା ରସୁଣ ପେଷ୍ଟ ପକାଇଦେଲା। ଏବେ ଆମେ ହଳଦୀ ଗୁଣ୍ଡ ପକାଇଦେବା। ଶୁଣାଯାଉଛି? ତମେ ତ ରହିଲନି ନା। ହଳଦୀ ଗୁଣ୍ଡ ପକାଇ ଦେଇଛି, ପରେ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ମସଲାଟାକୁ ଏବେ ଟିକେ ଭଲସେ କଷିଦେବା, ତାପରେ ଚିକେନ୍ ପକାଇବା। ଏବେ ଚିକେନଟା ଦେଖି ନିଅନ୍ତୁ, ଚିକେନ୍ ଆସିଯାଇଛି। ମସଲା ପକାଇ ସାରିଲେଣି, ଏବେ ଚିକେନ୍ ମସଲା ପକାଇ ଟିକେ କଷିଦେବା ଆକୁ ଭଲରେ। ଆମର କଷି ମସଲାଟା ଆମର କଷିଗଲାଣି, ଦେନ୍ ଚିକେନ୍ ଏଥିରେ ପକାଇଦେବା। ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ ଚିକେନଟା ପକାଇ ଦେଇଛି, ଚିକେନଟା ପକାଇକି ଏବେ ଟିକେ ଆମେ ଭଲସେ ତ ଏବେ
ପଳେଇଲେଣି ନା।
ଟିକେ ଆକୁ ଘୋଡ଼େଇ ଦେବା। ଏବେ ଭାଉଜ ବି ପଳେଇ ଆସିଲେ ହେଲ୍ପ କରିବାକୁ। ଆଳୁଟା ଏଥିରେ ପକେଇବା, ଆଉ ଏଥିରେ ଏବେ ଆଳୁଟା ପକେଇଦେବା। ଆଉ
ଟୋଟାଲ ଦେଖାଯାଉଛି। ମାଇ ଲାଇଫ୍ ଫୋନ କଲେଣି, ଏବେ ଟିକେ କାଟି।
ଭିଡ଼ିଓଟା ଆମର ଶାଗ ବି ଭଜା ହବ, ଶାଗଟା ପକା ହେଲାଣି। ଏଟା କି ଶାଗ?
ପାଣି ମଡ଼ା ହବ। ଇଏ ହଉଛି ବଡ଼ାପା ଶାଗ, ମୁଁ କହିବିନି ନା ପଡ଼ିବ।
କୋଶିଳା ଶାଗ। ଏବେ କୋଶିଳା ଶାଗଟା ଭଜା ହବ। ଆଉ ଚିକେନଟା କଷି ହେଇଗଲାଣି, ଆମେ ଏଥିରେ ଟିକେ ଏବେ ପାଣି ଦବା। ଦେଖନ୍ତୁ।
ଆମେ ପାଣି ଦେଇଦେବୁ, ତାକୁ ଫ୍ରାଏ କରିଦେବୁ, ଜଲ୍ଦି ହେଇଯିବ। ହେଇନି ସେ ହେଇନି। 2 ଘଣ୍ଟା ଭିତରେ କଷିଦବ ଟିକେ।
ହଁ, ହେଇଗଲାଣି। ଆଉ
ତମର କଷ୍ଟ ଉଠେଇଦେଲା ଏତେ
ଟିକେ କଷା ହେଲେ ନା ଅଧିକ ସମୟ। ଏଥିରେ ପାଣି ଦେଇଦେବା। ଆଉ
ଗରମ ମସଲା ଟିକେ ପକେଇଦେବା ଏବେ।
ତ ଫାଇନାଲି ଆମର ଚିକେନ୍ ତରକାରୀ ରେଡ଼ି। ଶାଗଟା ଆଉ ସଜନା ଶାଗଟା ପଡ଼ିକିନା ଆମର ହେଇଗଲାଣି।
କାଟିକି ଟିକେ କରିବା। ହବା ହବା ହଉଛି।
ଆମେ ଆଜି ୟୁପି ଚ୍ୟାଲେଞ୍ଜ କରିବା ଭାଉଜ।
ହଁ।
ତମେ ଆଜି ବନେଇବ ହେଲା।
ଆଜି ୟୁପି ଚ୍ୟାଲେଞ୍ଜ ହେବ ଭାଉଜଙ୍କର ମୋର।
ଇଭିନିଂରେ ହବ। ଆମେ ନିଶ୍ଚୟ ଭିଡ଼ିଓ କରିକି ପଠେଇବୁ, ଆପଣମାନେ ଲାଇକ୍ ଦେବେ।
ନା, ଆଜି ନୁହେଁ, ପରେ କରିବି।
ଏଗୁଡ଼ା ଏମିତି ପଠେଇ।
ଶାଗଟା ଆମର ହେଇଗଲା, ଏବେ ଶାଗଟା ଓହ୍ଲେଇ। ଏଇଟା ଏବେ ଦେଖି ନିଅନ୍ତୁ, ଏଇଟା ହେଉଛି ପନିର ତରକାରୀ, ଦେନ୍ ଏଇଟା ଡାଲି, ଏଇଟା ତ ଭାତ, ଆଉ ଏଇଟା ହେଉଛି ଶାଗ ଭଜା, ଆଉ ଏଇଟା ହେଉଛି ଚିକେନ୍ ତରକାରୀ। ଏବେ ଆମର ଖାଇବା ରେଡ଼ି ହେଇଯାଇଛି ସବୁ। ଦେଖିଦେଲେ ସବୁ କିଛି ଆପଣମାନେ। ଦେଖିବା ଏଥର ଟେଷ୍ଟ କଲା ପରେ କହିବେ କେମିତି କ'ଣ ହେଇଛି ସବୁ ଜିନିଷ।